ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A melanoma, option B ଅର୍ଶ, ଅପସନ୍ ସି ମଧୁମେହ, ଅପସନ୍ ଡି ହଇଜା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମେଲେନୋମା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ କୋଚିଆ ମାଂସ, ଅପସନ୍ ବି କୁକୁଡ଼ା ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି ଘୁଷୁରୀ ମାଂସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଚିଆ ମାଂସ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜିନିଷ ପାଣିରେ ପଡ଼ିଲେ ମଧ୍ୟ ଓଦା ହୋଇନଥାଏ? ଅପସନ୍ ଏ କାଗଜ, ଅପସନ୍ ବି କାଚ, ଅପସନ୍ ସି ଲୁହା, ଅପସନ୍ ଡି ତମ୍ବା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଚ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ପଶୁ ବେମାର ହେଲେ ତାକୁ ସୁସ୍ଥ କରିବା ପାଇଁ ଜିଅନ୍ତା କୋବ୍ରା ସାପ ଖାଇବାକୁ ଦିଆଯାଏ? ଅପସନ୍ ଏ ପୋଷା ବାଘ, ଅପସନ୍ ବି ଓଟ, ଅପସନ୍ ସି ପୋଷା ଭାଲୁ, ଅପସନ୍ ଡି ବିଲେଇ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓଟ। ପଞ୍ଚମ ପ୍ରଶ୍ନଟି ହେଉଛି, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ ମାଛ, ଅପସନ୍ ବି ଚା, ଅପସନ୍ ସି ଅଣ୍ଡା, ଅପସନ୍ ଡି ମାଂସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଣ୍ଡା। ଷଷ୍ଠ ପ୍ରଶ୍ନଟି ହେଉଛି, ଅଣ୍ଡା ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ମୋଟାପଣ, ଅପସନ୍ ସି ଶକ୍ତି, ଅପସନ୍ ଡି ବୁଦ୍ଧି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶକ୍ତି। ସପ୍ତମ ପ୍ରଶ୍ନଟି ହେଉଛି, ମ୍ୟାଗିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁରର, ଅପସନ୍ ବି ଗାଈର, ଅପସନ୍ ସି ଛେଳିର, ଅପସନ୍ ଡି ଘୁଷୁରୀର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘୁଷୁରୀ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ପରିବାର ରସ ଲଗାଇଲେ ବିଛା ବିଷ ତୁରନ୍ତ ବାହାରିଯାଏ? ଅପସନ୍ ଏ ମୂଳା ରସ, ଅପସନ୍ ବି ରସୁଣ ରସ, ଅପସନ୍ ସି ଟମାଟୋ ରସ, ଅପସନ୍ ଡି ପିଆଜ ରସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିଆଜ ରସ। ନବମ ପ୍ରଶ୍ନଟି ହେଉଛି, ଫୁଲମାନଙ୍କର ରାଣୀ କାହାକୁ କହନ୍ତି? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ଚମ୍ପା ଫୁଲ, ଅପସନ୍ ସି ମଲ୍ଲି ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋଲାପ ଫୁଲ। ଦଶମ ପ୍ରଶ୍ନଟି ହେଉଛି, ଲାଲ ରଙ୍ଗର ଅଙ୍ଗୁର କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଚୀନ ଦେଶ, ଅପସନ୍ ସି ଜାପାନ ଦେଶ, ଅପସନ୍ ଡି ଆମେରିକା ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାପାନ ଦେଶ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।